Guys, welcome back to this channel. ସମସ୍ତଙ୍କୁ ଆଉ ଗୋଟେ ନୂଆ ସକାଳକୁ ବହୁତ ସାରା ସ୍ୱାଗତ। ହଁ, ଆଉ ମୋ ଚ୍ୟାନେଲକୁ ବି ବହୁତ ସାରା ସ୍ୱାଗତ। ଷ୍ଟାର୍ଟିଂରୁ ରୋଷେଇ ଘରେ ଅଛି। ସକାଳ କାହିଁକି କହିଲି? ଆକ୍ଚୁଆଲି ଏବେ ସକାଳ ହିଁ ହେଇଛି ଆଉ ଟାଇମ୍ ବେଶୀ ନାହିଁ, 9ଟା ବାଜିଛି। ଅଲରେଡ଼ି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଏଠି ବସିଛି ମୋର କଦଳୀ ଭଜା, ତା ସହିତ ଏପଟେ ଭାତ ଡାଲି ହେଇଗଲାଣି। ଶୀଘ୍ର ଶୀଘ୍ର କାହିଁକି ହେଉଛି? କାହିଁକି ନା ଆଜି ଟିକେ ପୁଣି କାମ ଅଛି। କାମ ମାନେ କ'ଣ, ଟିକେ ରୋଷେଇ ସାରିକି ପୁଣି ହସ୍ପିଟାଲ ଯିବାର ଅଛି କିଛି ଏସବୁ ଜିନିଷରେ। ସେସବୁ ତ ଶୁଣି ଶୁଣି ଆପଣ ବୋର୍ ହେଇଯିବେଣି। ମୋର ଚାଲିଛି ଏବେ ଗୋଟେ ଯେମିତି ସବୁବେଳେ ପ୍ରତି 2-3 ଦିନ ଥରେ ମାର୍କେଟ ଯାଆନ୍ତି ଲୋକ, ବୁଲାବୁଲି କରିବାକୁ ଯାଆନ୍ତି, ବଟ୍ ମୁଁ ପ୍ରତି ଏଭ୍ରି ୱିକ୍ 10-15 ଦିନ ଗ୍ୟାପ୍ରେ, ମାସେ ଗ୍ୟାପ୍ରେ ମୁଁ ହସ୍ପିଟାଲ ଦୌଡ଼ୁଛି। ଛାଡ଼ନ୍ତୁ, ସେସବୁ ତ ଡେଲି ରୁଟିନ୍ ହେଇଗଲାଣି। ମୋର ବି ଗୋଟେ ଡେଲି ବ୍ଲଗ୍ ପରିକା ହସ୍ପିଟାଲ ଭିଜିଟ୍, ମେଡ଼ିସିନ ଖାଇବା ସବୁ ଡେଲି ରୁଟିନ୍ ହେଇଗଲାଣି। ତ କିଛି ନାହିଁ, ତ ଭିଡ଼ିଓରେ ଅଛନ୍ତି, ନୂଆ ଆସୁଛନ୍ତି, ପ୍ଲିଜ୍ ସେ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ, ଆଉ ଆମ ଫ୍ୟାମିଲିରେ ଯୋଡ଼ି ହେଇଯାଆନ୍ତୁ। ବାସ୍ ଏତିକି ହିଁ କଥା। ସୋ ହଁ, ସେତେବେଳେ କରିବେ ଯଦି ଆପଣଙ୍କୁ ଭିଡ଼ିଓଟି ଦେଖିଲା ପରେ ମୁହଁରେ ଟିକେ ବି ସ୍ମାଇଲ୍ ଆସିଥାଏ, ନହେଲେ ସ୍କିପ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯିବା, ରୋଷେଇ ତ ଏବେ ଚାଲିଛି, ଆକୁ ଟିକେ ମୁଁ ଘୋଡ଼େଇ ଦିଏ। ହଁ, ବାସ୍। ଡୁଗି ମ୍ୟାଡ଼ାମ୍ ବି ଉଠିଗଲାଣି। ସକାଳୁ ବି ବହୁତ ସାରା କାମ ହେଇଗଲାଣି, ତାକୁ ଉଠେଇବା, ଖାଇବା, ଖୁଆଇବା, ପିଇବା, ବାକି ମୋର ବି ସବୁ କାମ ଗାଧୁଆ ପାଧୁଆ ସବୁ ସରିଗଲାଣି। 9:30 10ଟା ଭିତରେ ମୁଁ ଭାବୁଛି ସବୁ ସରିଯିବ, କାହିଁକିନା 10:30 ଭିତରେ ହିଁ ପହଞ୍ଚିବାର ଅଛି। ଏଇ ପାଖରେ ଶ୍ରୀ ହସ୍ପିଟାଲ, ସେଠିକି ହିଁ ଯିବୁ। ଡୁଗି, good morning.
Good morning.
Hi.
Hi.
କ'ଣ କରୁଛନ୍ତି ସମସ୍ତେ? ଇଏ କ'ଣ? ଏଇଟା ଗୋଟେ କ'ଣ ନୂଆ ଷ୍ଟାଇଲ୍ ବାହାରିଛି କି ତୋର କହିବାର କଥା? ନୋ, ଏମିତି କହିବାର ନାହିଁ, ଏମିତି କହିବାର ନାଇଁ ଛୁନା, ଏମିତି ନାହିଁ। ଓକେ, ପଚାରିଲୁ, କ'ଣ ପଚାରିବୁ? ଉଠିଲେଣି ନା?
ନା।
ଚା ପିଇଲେଣି?
ପିଲାନି।
ଆଚ୍ଛା, ଆଉ ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ।
ମୋର ହେଇଗଲାଣି।
ମୋର ହେଇଗଲାଣି।
ଓକେ।
ଓକେ।
ତ ଫାଇନାଲି ରୋଷେଇ କାମ ସାରିକି ବାହାରି ଗଲୁ ଆମେ ହସ୍ପିଟାଲ ପାଇଁ। ଅଧା ଅଧି କିଛି ହେଇଛି, ଯାହା ବାକି ଯାହା ସାରା ବୋଉ କରିବେ। ହଁ, ଡୁଗି ବି ଆମ ସହିତ ଯିବ। ତାକୁ ବି ଘରେ ରହିବାକୁ ଇଚ୍ଛା ନାହିଁ, ସେ ମୋ ସହିତ ଖରାରେ ବୁଲିବା ପାଇଁ ପସନ୍ଦ କରିବ। ଡୁଗୁଲି, ତୁ ବି ଯିବୁ ମୋ ସହିତ? ତୁ ଘରେ ରହିଯାଉନୁ।
ନା।
କାହିଁକି? ଦେଖ ନାକ କେମିତି ଖଣ୍ଡିଆ କରିଛି ସେ ନିଜେ ନିଜେ। ତୁ ରହିଯା ଘରେ, ଖରା ହେଉଛି ବାହାରେ, କାହିଁ ଯିବୁ?
ଯିବି।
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 ମିଠା ବଣ୍ଟା ହେଉଛି ତ ବାହାରେ?
ହଁ।
ମିଠା ବଣ୍ଟା ହେଉଛି, ଖାଇବୁ?
ନା।
ହଉ, ଚାଲ ଯିବା, ଆସ। ସେ ଫାର୍ଷ୍ଟ ମେଡ଼ିକାଲରେ ତ ଆସିକି ପହଞ୍ଚି ଯାଇଛୁ, ଆଉ ଭିଡ଼ ବି ବହୁତ ଅଛି, ମାନେ ପୁରା ଲାଇନ୍ ତ କହିହେବନି, ଲୋକମାନେ ସବୁ ଚେୟାରରେ ବସିଛନ୍ତି। ଆଉ ଡୁଗି ମ୍ୟାଡ଼ାମ୍ ଏଇଠି ବସିକି ପାଣି ପିଇବାରେ ବ୍ୟସ୍ତ। କେମିତିଆ ଯୁଗ ଆସିଗଲା, ହସ୍ପିଟାଲ ଆସିବା ବି ଗୋଟେ ଭିଡ଼ିଓ କରିବା ବି କ'ଣ, ବୁଲିବା ପାଇଁ ତ ଆମେ ହସ୍ପିଟାଲକୁ ହିଁ ଆସୁଛୁ। ଆଉ କ'ଣ କରିବୁ? ରଖିଦେ ସେଠି ନେଇକି ଯା, ଟେବୁଲ ଉପରେ ରଖିଦେ। ସେଇଠି ଗୋଟେ ଟେବୁଲ ଅଛି, ତା ଉପରେ ରଖିଦେ। ଯିବା। ଫାଇନାଲି ଖାଇ ପିଇ ଆସି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଘରେ ହିଁ ଆସି ଖାଇବାର ଥିଲା, ବଟ୍ ସାଇ ମନ୍ଦିର ଦେଖିଲୁ ତ ଗୁରୁବାରଟା, ତ ଭାବିଲୁ ନେଇ ଖାଇଦେଇ ପଳେଇବା। ତ ମନ୍ଦିରରେ ସେଇଠି ଖାଇଦେଇକି ଆସିଲୁ। ଆଉ ହସ୍ପିଟାଲ କଥା କୁହନ୍ତୁନି, ଜଷ୍ଟ କିଛି ଘଣ୍ଟାରେ ପଇସା ପୋଛିଲା ଭଳିଆ ଖର୍ଚ୍ଚ ହେଇଗଲା। ପୁଣି ସନ୍ଧ୍ୟାବେଳେ ଆଉ ଥରେ ଯିବାର ଅଛି ଆଉ ଗୋଟେ ଡକ୍ଟରଙ୍କ ସହିତ କଥା ହେବା ପାଇଁ। ଅପରେସନ୍ ଖର୍ଚ୍ଚ ତ ସେ ଯାହା କହିଲେ ମୁଣ୍ଡ ଖରାପ ଖର୍ଚ୍ଚ, ମାନେ ଯେଉଁଟା ଏଷ୍ଟିମେଟ୍ ଆମକୁ ଶୁଣିବାକୁ ମିଳିଲା, ଏଷ୍ଟିମେଟ୍ ରିଏଲ୍କୁ ଗଲେ ତ ଆହୁରି। ଛାଡ଼ନ୍ତୁ, ଯାହା ହଉ, ଡୁଗିକୁ ଆଣିକି ଫାର୍ଷ୍ଟ ଶୁଆଇ ଦିଏ, ତାପରେ ଦେଖିବା କ'ଣ ହେଉଛି। ସେକେଣ୍ଡ ହାଫ୍ରେ ପୁଣି ଯିବାର ଅଛି, ପୁଣି ମୋର କ୍ଲାସ୍ ବି ଅଛି, ସବୁ କାମକୁ ମ୍ୟାନେଜ୍ କରି କରିବାକୁ ପଡ଼ିବ। ଟାଇମ୍ ହେଇଗଲା ପୁଣି ସେକେଣ୍ଡ ଟାଇମ୍ ହସ୍ପିଟାଲ ଯିବା ପାଇଁ। ଏଇ ଭିତରେ ବହୁତ ଗୁଡ଼ିଏ କାମ ବି ସରିଗଲାଣି। ଡୁଗି ବି ଅଛି ବୋଉଙ୍କ ପାଖରେ, ଲୁଚିକି ଯାଉଛୁ। ହଁ, ମୁଣ୍ଡ ଏତେ ଜୋର ବିନ୍ଧୁଛି ଯେ ସେଥିପାଇଁ ମୁଁ ଅମୃତାଞ୍ଜନ ଲଗେଇଛି, କେମିତି କେମିତି ଦେଖାଯାଉଥିବ ସେ ଛାଡ଼। କ୍ଲାସ୍ ଫ୍ଲାସ୍ ବି ସରିଗଲା ମୋର, ତ ଏଇନା ସେକେଣ୍ଡ ଟାଇମ୍ ହସ୍ପିଟାଲ ଯାଇକି ଆସିବା, କଥା ହେଇକି ତାପରେ ଦେଖିବା ଆଉ କ'ଣ ହେଉଛି। ଫାଇନାଲି ଆଜିର ଡକ୍ଟର ଭିଜିଟ୍ ଏତିକିରେ ସରିଲା। ହସ୍ପିଟାଲ ଯାଇକି ଘରକୁ ବି ପଳେଇ ଆସିଲୁଣି, ଆଉ ଯାହା ଯେମିତି ଡିସ୍କସନ୍ ସେସବୁ ବି ହେଇଗଲା। ମେଡ଼ିକାଲ ସାଇନ୍ସ ଡିଫରେଣ୍ଟ, ସେସବୁ ମୁଁ କହିକି ଏତେ ଆପଣଙ୍କୁ ବୋର୍ ବି କରିବିନି କି ମୁଁ ବି ଆଉ ଏତେ ଷ୍ଟ୍ରେସ୍ ନେବିନି। ଆଉ ଯାହା ଯେମିତି ସବୁ ଫାଇନାଲ୍ ବି ହେଇଗଲା। ଯେତେବେଳେ ମାନେ ଯାହା ଅପରେସନ୍ କରିବା କଥା, ଯାହା କରିବା କଥା, ଡେଟ୍ ବି ଡିପେଣ୍ଡ କରେ ଆମ ଉପରେ, ଆମେ ଯେତେବେଳେ କହିବୁ ସେତେବେଳେ ହେବ। ଆଉ ଫାର୍ଷ୍ଟ ଆମେ ଭାବିଥିଲୁ ଗୋଟେ କରିବାକୁ ପଡ଼ିବ, ବଟ୍ ଏବେ ଡବଲ୍ ଅପରେସନ୍ ହେବାର ଅଛି ପୁଣି ଗୋଟେ ସିଟିଂରେ। ତ ଛାଡ଼ନ୍ତୁ, ସେସବୁ ଆଉ ଶୁଣିବାନି। ଯାହା ବହୁତ ଟେନସନ୍ ହେଇଗଲା ହସ୍ପିଟାଲ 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 ଯାଇକିରି। ତ ଏବେ ଆସିଲା ବେଳକୁ ଟିକେ କିଛି କ'ଣ ସେଟା ଚଟପଟା, ଚଟପଟା ତ କହିହେବନି, ଛୋଟବେଳର ଜିନିଷ ନଳି ନେଇକି ଆସିଥିଲୁ। ୟାକୁ ଛାଣିବା, ଖାଇବା ଆଉ ସବୁ ଷ୍ଟ୍ରେସ୍କୁ ଭୁଲିବା। ତ ଏଇଠି ରେଡ଼ି ହେଇଗଲା ଆମର ଗରମା ଗରମ ନଳି, ଛୋଟବେଳର ଖାଇବା। ତା ସହିତ ଏଇଗୁଡ଼ା କ'ଣ, ଇଏ ଗୋଟେ ଟାଇପ୍ର ପାମ୍ପଡ଼। ସବୁ ମୁଁ ଖାଇବି। ନାଇଁ, ତୁ ଖାଇବୁନି, ତୁ ଖାଇବୁନି। ତୁ କାହିଁ ଖାଇବୁ? ଛୋଟ ପିଲା ହେଇଛୁ, ଛୋଟ ପିଲାମାନେ ଖାଆନ୍ତିନି। ଦେ ମୋତେ। ଡୁକି, ଖା ନା, ଭଲ ନାହିଁ, ଖା ନା। ଖାଇବୁ କା? ଦେଖ, ମୋର ଏତିକି ଟିକେ ଅଛି, ତୁ ନେ ନା, ନେ ନା, ଦେଇଦେ ମୋତେ, ଦେଇଦେ। କ'ଣ କ'ଣ କ'ଣ? ଶୋଇବୁନି? ଆସି ସନ୍ଧ୍ୟାରେ କ'ଣ କରୁଛୁ? ହେଁ, ଚାଲ ଶୋଇବୁ, ଚାଲ। ନାଇଁ, ତୋର ଭାତ ଡାଲି କରିବା ଦରକାର ନାହିଁ, ଆମେ ଅଲରେଡ଼ି ରୁଟି ତରକାରୀ କରିକି ଖାଇସାରିଲୁଣି। ଶୋଇବୁ, ଚାଲ, ଆସେ, ଶୋଇବୁ, ଆସେ, ଆ ଜଲ୍ଦି ଆ। 10:30 କେତେଟା ବାଜିଲାଣି। କ'ଣ ମୋତେ ପିଟିବୁ? ହଉ, ମୁଁ ଡାକୁଛି ତାକୁ। ମୁଁ ଯାଉଛି ଆଉ ଗୋଟେ ଛୁନା ବେବି ଆଣିବି, ହେଲା? ସେ ଧନୁକୁ ଡାକିବି ଯାଉଛି। ଡୁଗି ପାଉଡ଼ର ଲଗାନ୍ତି ନା? ଦେଖେ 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 ଦେଖେ। ଏଇ, କାହା ପାଉଡ଼ର ଧରିଛି ଡୁଗି? ତୋର ତ। ଦେଖେଇଦେଲୁ ତୋ ପାଉଡ଼ରଟା ଟିକେ। ଏଇଟା ତୋ ପାଉଡ଼ର? ହଁ, ତୋ ପାଉଡ଼ର ଏଇଟା। ଇସ୍ ଇସ୍ ଇସ୍, ରାତି ଅଧରେ ପାଉଡ଼ର ଲଗେଇକି କୁଆଡ଼େ ଯିବୁ? ବୁଲି ଯିବୁ? କୋଉଠିକି? ଆଉ କ'ଣ ଜାଣିଛୁ କି ତୁ ଖାଲି ସାଇ ମନ୍ଦିରକା ଯିବୁ? ହଉ ହଉ, ମୁଁ ଯାଉଛି, ସେ ଧନୁଲୁକୁ ଫୋନ୍ କରିବି। ଯାଉଛି, ଧନୁଲୁକୁ ଫୋନ୍ କରିବି। ଏଇ, କେତେ ବଡ଼ ପାଟି କରୁଛୁ କିଲୋ? କ'ଣ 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 କ'ଣ? ମୋତେ ପାଉଡ଼ର ଲଗାଉଛୁ? ମୋତେ ପାଉଡ଼ର ଲଗେଇଦେବୁ? ତୁ ସବୁ ପାଉଡ଼ର ସାରିବୁ କି ଫୋପାଡ଼ି ଫୋପାଡ଼ିକିରି? ଚାଲ ଶୋଇବ, ଚାଲ। ସେ ଗୁଡ୍ ନାଇଟ୍ ଡୁଗି, ଗୁଡ୍ ନାଇଟ୍ କହିଦିଅ ମାମା। ଗୁଡ୍ ନାଇଟ୍ କହିଦେ, ନହେଲେ ଧନୁଲୁକୁ ଫୋନ୍ କରିବି ଏବେ। ଭଲସେ କହ, good night. Bye bye.
Bye bye.
ଦେଖ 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 ତାକୁ, ପାଳଭୂତକୁ। ଡୁଗି, ଆମେ ରଖେ ଫୋନ୍। ଏ ସରି, ଫୋନ୍ କ'ଣ କହୁଛି, ମୋର ବି ମୁଣ୍ଡ ଖରାପ ହେଇଗଲାଣି। ଆଁ, କ'ଣ ପାଉଡ଼ର ରଖେ, ଯା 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 ଯା, ରଖିଦେ ଯା। କ'ଣ ପିଇଁ ପିଇଁ? କି ହସ! କ'ଣ ପିଇଁ ପିଇଁ? କ'ଣ କ'ଣ ପିଇଁ ପିଇଁ? ସବୁ ପାଉଡ଼ର ସରିଯିବ, ବସିଥିବୁ ତାପରେ। ଚାଲ ଚାଲ, ଶୋଇବ, ଚାଲ ଚାଲ। ଦେଖ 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 ଦେଖ, ତାର ଏକ୍ସରସାଇଜ ଦେଖ। ଲାଇଟ୍ ନ ବନ୍ଦ ଶୋଇବୁନି ତୁ, ଲାଇଟ୍ ନ ବନ୍ଦ କଲେ। ଡୋଗି, ରାତି ଅଧରେ ଏକ୍ସରସାଇଜ କରିବା କିଛି ଦରକାର ନାହିଁ, ଚୁପଚାପ ଯାଇକି ଶୋଇପଡ଼େ। ଦେଖ, ହାତ ଭାଙ୍ଗିଯିବ। ଗୁଡ୍ ନାଇଟ୍ କହିଦିଅ ଭଲସେ ଡୁଗୁଲି। ଦେଖ ଦେଖ ଦେଖ। ଓହୋ, ତୁ ରାମଦେବଠୁ ପ୍ରେରିତ ହେଇଛୁ ବୋଧେ? ରାମଦେବଠୁ ପ୍ରେରିତ ହେଇଛୁ କି? ଆଚ୍ଛା ଆଚ୍ଛା, ହଉ ତ ସେମିତି ରହ, ଯାଉଛି ମୁଁ, ବାଏ।